ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ବିଜେପି କର୍ମୀ। ବିମାନ ବନ୍ଦରରୁ ଓହ୍ଲାଇ ଶାହ ସିଧା ମେଫେୟାର ହୋଟେଲ ଯାଇ ସେଠାରେ ରାତିରେ ରହିବେ। କାଲି ଶାହଙ୍କର ସିରିଜ୍ କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ଲୋକସେବା ଭବନରେ ଭର୍ଚୁଆଲ ମାଧ୍ୟମରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ଲୋକସେବା ଭବନରେ ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଉପରେ ସମୀକ୍ଷା ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ଅମିତ ଶାହ। ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ରାଜ୍ୟ ପଦାଧିକାରୀ ଏବଂ କୋର୍ କମିଟି ବୈଠକ ହେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ କିଭଳି ଭାବରେ ପ୍ରସ୍ତୁତି ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଅମିତ ଶାହ ଆସୁଛନ୍ତି, କିଭଳି ଭାବରେ ନଜାରା ଦେଖୁଛନ୍ତି ବିଜେପିର କର୍ମୀ, କେତେ ଉତ୍ସାହିତ ଅଛନ୍ତି ଏବଂ ଇନଫର୍ମେସନ କ'ଣ ଆସୁଛି, କେତେ ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ?
ଦେଖନ୍ତୁ, ଯାହା ଏଠି ଦଳୀୟ କର୍ମୀଙ୍କ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି, ସେ ଏବେ ଦିଲ୍ଲୀରୁ ବାହାରିଲେ। ଯେହେତୁ ଜଣେ ରାଷ୍ଟ୍ରୀୟ ନେତା ଏବଂ ଦଳର ବହୁତ ବଡ଼ ନେତା ଆସୁଛନ୍ତି, ସେଇଥିପାଇଁ ଦଳୀୟ କର୍ମୀଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଦେଖାଇବେ ଯେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି, ଅମିତ ଶାହ ଆସୁଛନ୍ତି। ଆସିଲା ମାତ୍ରେ ତାଙ୍କ ଦଳର ଗୋଟେ ଯେଉଁ ଶକ୍ତି ଅଛି, ସେ ଶକ୍ତି ବୃଦ୍ଧି ହେବ। ସମସ୍ତଙ୍କୁ ସେ ଆଉ ଟିକେ ଜୋର କରି, ମାନେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ କିଭଳି ଭାବରେ ସବୁ ଶକ୍ତି ଲଗେଇକି ନିର୍ବାଚନ ଜିତିବେ ଏବଂ ଅଧିକାଂଶ ସିଟ୍କୁ ହାସଲ କରିବେ, ଏହାକୁ ନେଇକି ଦଳୀୟ କର୍ମୀମାନେ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ସେ ଯୋଗ ଦେବେ। ପଚାରିବା, ଭାଇ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ନିଶ୍ଚୟ ଉତ୍ସାହିତ ଅଛୁ। ଯେତେବେଳେ ସେଣ୍ଟରରୁ ଆସୁଛନ୍ତି, ଯେତେବେଳେ ଗୃହମନ୍ତ୍ରୀ ଆସୁଛନ୍ତି, ନିଜେ ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହଜୀ ଆସୁଛନ୍ତି, ନିଶ୍ଚୟ ଓଡ଼ିଶାରେ ଥିବା ଲୋକମାନଙ୍କୁ ଆଉ ଓଡ଼ିଶାରେ ଥିବା ଏଇ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ଆମେମାନେ ମଧ୍ୟ ନିଶ୍ଚୟ ଉତ୍ସାହିତ ହେଇକି ଅଛୁ।
ନିଶ୍ଚିତ ଭାବରେ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ଅଛୁ ଭାରତୀୟ ଜନତା ପାର୍ଟିର, ସମସ୍ତେ ଆଜି ଆମେ ବହୁତ ଉତ୍ସାହିତ ଅଛୁ। କାହିଁକି ନା ଆଜି ଆମର ଭାରତ ସରକାରଙ୍କର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହ ଆଜି ଆସୁଛନ୍ତି, ଯାହାଙ୍କୁ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ। ସେ ଆଜି ଆସୁଛନ୍ତି ଆମ ଭୁବନେଶ୍ୱରକୁ। ଭୁବନେଶ୍ୱରରେ କାଲି ଆମର ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ତାଙ୍କର ମନ୍ତ୍ର ଦେବେ ଯେ କେମିତି 2024 ନିର୍ବାଚନରେ ଆମେ ଏଠି ଓଡ଼ିଶାରେ ସରକାର କରିବୁ, ସେଥିପାଇଁ ସେ ଗୁରୁମନ୍ତ୍ର ଦେବେ। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ସରକାର ଗଢ଼ିବେ କେମିତି?
ବହୁତ ଏଇଟା ଗୋଟେ ଉତ୍ସବର ମୁଖ। ଆମର ଗୃହମନ୍ତ୍ରୀ, ରାଷ୍ଟ୍ରର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି। ଆମର ଏଇଟା ଖୁସିର ସୀମା ନାହିଁ। ଆମେ 2 ଘଣ୍ଟା ହେଲା ପ୍ରାୟ ଏଇଠି ଆସିକି ନାଚ ଗୀତରେ ଭରପୁର ଅଛୁ ଆଉ ବହୁତ ଖୁସି ଲାଗୁଛି କି ଆମ ପାଇଁ ଗୋଟେ ସେ ପ୍ରେରଣା ଆସିଛନ୍ତି, ଏତିକି ବାସ୍ କହିବି।
ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆଉ କିଛି ଯେଉଁମାନେ ନେତା କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ପ୍ରକୃତରେ ଆଜି ଅମିତ ଶାହ ଆସିବା ସେମାନଙ୍କୁ ତ ନିଶ୍ଚିତ ଭାବରେ ଏଇଟା ବହୁତ ଆନନ୍ଦିତ କଥା ଏବଂ ଖୁସିର କଥା, ଏବଂ ତା ସହିତ ଆଗକୁ ଯେଉଁ ରଣନୀତି ଅଛି, ସେ ରଣନୀତିକୁ ମଧ୍ୟ ସେମାନେ ପ୍ରସ୍ତୁତ କରିବେ ଯେ କିଭଳି ଭାବରେ ସେ ଗୁରୁ ମନ୍ତ୍ର ଦେବେ, ସେ ଗୁରୁ ମନ୍ତ୍ରକୁ ନେଇକି ଆଗକୁ ସେମାନେ ଯିବେ। ତ ୟାକୁ ନେଇକି ବର୍ତ୍ତମାନ ଏଠି ପୁରା ରହିଛି। ପଚାରିବା ଆମେ, ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣଙ୍କ ଏତେ ବଡ଼ ନେତା ଆଜି ଆସୁଛନ୍ତି?
ବହୁତ ଖୁସି ଲାଗୁଛି, କାର୍ଯ୍ୟକର୍ତ୍ତା ମାନେ ବହୁତ ଖୁସି ଅଛନ୍ତି। ଅମିତ ଶାହ ଆସୁଛନ୍ତି, ବହୁତ ଦିନ ପରେ ସେ ଆସିଲେ, ଆଜି ରହିବେ, କାଲି ବି ତାଙ୍କର ଗୋଟେ ବଡ ପ୍ରୋଗ୍ରାମ ଅଛି। ତ ସମସ୍ତେ କାର୍ଯ୍ୟକର୍ତ୍ତା ମାନେ ଖୁସି ଅଛନ୍ତି, ବହୁତ ଭଲ।
ନିଶ୍ଚିତ ଭାବରେ। ଏବଂ ଆମେ ପଚାରିବା, ଭାଇ, କିଭଳି
ନିହାତି ଭାବରେ ଦ୍ୟୁତି, ଆମେ ମଧ୍ୟ ଦେଖିପାରୁଛୁ।
ସେଇଟା ତ ଆମ ରାଜ୍ୟ ସଭାପତି ଏବଂ ଆମର ଯୋଉ ରାଜ୍ୟର ନେତୃବୃନ୍ଦ ଅଛନ୍ତି, ଯୋଉ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ସେମାନେ ମିଶିକି ନିଷ୍ପତ୍ତି ନେବେ ଏବଂ ଯେଉଁମାନେ ନୂଆ ଦାୟିତ୍ୱ ପାଇଥିବା କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଆଗାମୀ ସମୟରେ କ'ଣ କରିବାକୁ ହେବ ସେ ଦିଶା ନିର୍ଦ୍ଦେଶ କରିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, କୌଣସି ଦାୟିତ୍ୱ ନଥିବା କାର୍ଯ୍ୟକର୍ତ୍ତା ହିସାବରେ ଆମେ ଜାଣିଛୁ ଯେ ଆମର ମିଶନ କ'ଣ। ଓଡ଼ିଶାର ଜନସାଧାରଣମାନଙ୍କୁ ଏହି ତ୍ରସ୍ତ ପରିସ୍ଥିତିରୁ ମୁକ୍ତ ଦେବାର ଯେଉଁ କର୍ତ୍ତବ୍ୟ ରହିଛି, ଜଗନ୍ନାଥଙ୍କ ମାଟିକୁ ଏଇ ଅପରାଧରୁ ମୁକ୍ତ କରିବାର ଯେଉଁ କର୍ତ୍ତବ୍ୟ ଆମ ଉପରେ ରହିଛି, ଯେଉଁ ମୋରାଲ ଡ୍ୟୁଟି ଆମ ଉପରେ ରହିଛି, ଆମେ ତାକୁ ନେଇ କାମ କରିବୁ। ଆଉ ଆଗାମୀ ସମୟରେ ଷ୍ଟ୍ରାଟେଜିକାଲି ଦଳ ଯେଉଁଭଳିଆ ଭାବେ ସରକାର ଗଠନ କରିବ ଓଡ଼ିଶାରେ, ତାକୁ ନେଇ କାମ କରିବ।
ନିଶ୍ଚିତ ଭାବରେ ଦଳ ସରକାର ଗଠନ କରିବ ଏବଂ ଅମିତ ଶାହ ଆସୁଛନ୍ତି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳ ବୃଦ୍ଧି କରିବ।
ନିହାତି ଭାବେ ଦେଖନ୍ତୁ, କେବଳ ରାଷ୍ଟ୍ରୀୟ ରାଜନୀତିର ଆଜି ଡେଟ୍ରେ ଚାଣକ୍ୟ କୁହାଯାଉଥିବା ଯେତେବେଳେ ମାନ୍ୟ ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି ଏବଂ ସେ କେବଳ ଆଜି ହୋମ୍ ମିନିଷ୍ଟର ନୁହନ୍ତି ଦେଶର, ପରନ୍ତୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ମଧ୍ୟ। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ମନରେ ପ୍ରଚୁର ଉତ୍ସାହ ଅଛି ଏବଂ ଯେଉଁଭଳିଆ ଭାବେ ଗୋଟେ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଆଗମନ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମୋରାଲ ବୁଷ୍ଟଅପ୍ର କାମ କରିବା କଥା, ଏଇଟା ଠିକ୍ ସମୟରେ ଗୋଟେ ବହୁତ ବଡ଼ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା ଆସିବା ଦ୍ୱାରା ସେ କାମ ହେବ ଏବଂ ଆମେ ଆଗାମୀ ସମୟରେ ଓଡ଼ିଶାର ଜନସାଧାରଣମାନଙ୍କୁ ଏଇ ଯେଉଁ ଅସାଧୁ ଏବଂ ତ୍ରସ୍ତ ସ୍ଥାଣୁ ସରକାରରୁ ମୁକ୍ତି ଦେବା ପାଇଁ 2024ରେ ସରକାର ଗଠନର ଲକ୍ଷ୍ୟ ରଖି କାମ କରୁଛୁ, ତା ଦିଗରେ ଏଇଟା ବହୁତ ବଡ଼ ପଦକ୍ଷେପ, ବଡ଼ ବଡ଼।
ନିଶ୍ଚିତ ଭାବରେ ଏହିସବୁ ଚିନ୍ତାଧାରା ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଅମିତ ଶାହ ଆସିବା ମାତ୍ରେ ଯାହା ବି ଦଳର ମାନେ ଏଜେଣ୍ଡା ରହିଛି, ସେ ଏଜେଣ୍ଡାକୁ ମଧ୍ୟ ସେ ଆଗକୁ ବଢ଼େ।
ରଣନୀତି ମଧ୍ୟ ପାଖାପାଖି ପହଞ୍ଚି ସାରିଲାଣି। ଇଏ କଥାକୁ ବିଚାରକୁ ନେଇକି ଆମେ ପୁରାପୁରି ଉତ୍ସାହିତ ଅଛୁ। ଅମିତ ଶାହ ଜି ଆସିବେ, ଆମର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବେ। ସେଥିପାଇଁ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସେଇଭଳି ଭବ୍ୟ କରିଛୁ, ଆୟୋଜନ କରିଛୁ। ନିଶ୍ଚିତ ରୂପେ ତା ସଫଳ ରୂପାୟନ ହେବ, ଆପଣମାନେ ଦେଖିବେ।
ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ମୋରାଲ ବୁଷ୍ଟଅପ୍ ମଧ୍ୟ ମିଳିବ ସବୁ କର୍ମୀ।
ଓକେ ଦୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ଅମିତ ଶାହ ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କୁହାଯାଏ ତାଙ୍କର କଥା କେବେ ବିଫଳ ହେଇନାହିଁ। ଯୋଉଠି ଯୋଉଠି ବିଫଳ ହେଇଛି, 19 ମସିହାରେ ଆମେ ଯୋଉ ବିଫଳ ହେଇଛୁ ବୋଲି କହୁଛନ୍ତି, ତା ବିଫଳ ନୁହେଁ। ଆମେ ନିଶ୍ଚିତ ରୂପେ ତାଙ୍କର ଦିଶା ନିର୍ଦ୍ଦେଶ ଅନୁସାରେ ଯଦି ଠିକ ଢଙ୍ଗରେ ଆମର ପ୍ରକୃତ କାର୍ଯ୍ୟ ହେଇଥାନ୍ତା, ହୁଏତ ଆମେ ସେ ସଫଳତା ମିଳିଥାନ୍ତା। କିନ୍ତୁ ସଫଳତା ଅଧା ବାଟରେ ରହିଯାଇଛି କହିବାକୁ ସତ, ଏ ସତ କଥାକୁ ଆମେ ମାନୁଛୁ। ତାଙ୍କର ଯୋଉ ମୋ ବୁଥ ସବୁଠୁ ମଜବୁତକୁ ଆମେ ପୂରଣ କରିପାରିନଥିଲୁ, ସେ କଥାକୁ ଆଧାର କରିକି ସୁନୀଲ ବଂଶଲଜୀ ଆଜି କାର୍ଯ୍ୟକାରୀ କରୁଛନ୍ତି, ତଦାରଖ କରୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ହିସାବରେ। ସେ କଥାକୁ ପୁନର୍ବାର ତାକୁ ପରଖିବା ପାଇଁକି ସେ କୋଉ ପର୍ଯ୍ୟନ୍ତ ଆମେ ସଂଗଠନକୁ ନେଇଛୁ, ମୋ ବୁଥ ମଜବୁତଟା କୋଉ ପର୍ଯ୍ୟନ୍ତ ଯାଇଛି, କୋଉଠି ଅଟକିଛି, କଣ ଅସୁବିଧା ଅଛି, ସବୁ କଥାକୁ ବିଚାରକୁ ନେଇକି।
ଦୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଅଡ଼ିଓରେ ସାମାନ୍ୟ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର ଅଡ଼ିଓରେ ସ୍ପଷ୍ଟତା ଆସୁନି। ମୁଁ ଫେରୁଛି, କାରଣ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖିପାରୁଛୁ। ପାରମ୍ପରିକ ନାଚ ଗୀତ ବାଦ୍ୟର ସେ ସ୍ଥାନରେ ଆୟୋଜନ କରାଯାଇଛି ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏଥିପାଇଁ, କାରଣ ରାଜନୀତିର ଖାସ କରି ବିଜେପିର ଚାଣକ୍ୟ କୁହାଯାଉଥିବା ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ 2024 ନିର୍ବାଚନକୁ ଆଖି ଆଗରେ ରଖି ଗୁରୁମନ୍ତ୍ର ଦେବାର ସୂଚନା ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର କର୍ମକର୍ତ୍ତା କହୁଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି, କାରଣ 2024 ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇପାରିବ ଏବଂ ସବୁ ସ୍ତରରେ ବିଜେପି କିଭଳି ଭାବରେ ବିଜୟ ହୋଇପାରିବ, ସେ ଦିଗରେ ଗୁରୁମନ୍ତ୍ର ଦେବା ପାଇଁ ଆସି ପହଞ୍ଚୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ଆପଣ ନଜାରା ଦେଖିପାରୁଥିବେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆଗମନକୁ ନେଇ। ଯାହା ସୂଚନା ବା ଦଳୀୟ କର୍ମୀଙ୍କ ପକ୍ଷରୁ ଯାହା ସୂଚନା ଆସୁଛି, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, କିଛି ଘଣ୍ଟା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ଓଡ଼ିଶାରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ସେଠାରୁ ମେଫେୟାର ହୋଟେଲ ନିଆଯିବ ଏବଂ ଆସନ୍ତାକାଲି ତାଙ୍କର ସିରିଜ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିନ 11ଟାରେ ଲୋକସେବା ଭବନରେ ଭର୍ଚୁଆଲ ମାଧ୍ୟମରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବେ, ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଥିରେ ଯୋଗଦେବେ। କିନ୍ତୁ ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ଲୋକସେବା ଭବନରେ ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଉପରେ ମଧ୍ୟ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରାଯିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ରାଜ୍ୟ ବିଜେପିର ସଭାପତିଙ୍କର କହିବା କଥା ଯେ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ ଅଛି। ଦୁତି, ପୁଣି ଥରେ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଗମନକୁ ନେଇ ବିଜେପିର କର୍ମୀମାନେ।
ନିଶ୍ଚିତ ଭାବରେ, କାରଣ ବିଜେପି କର୍ମୀ ଏଠି ବହୁତ ଉତ୍ସାହିତ ଦେଖାଯାଉଛନ୍ତି ଏବଂ ସେମାନେ ଅପେକ୍ଷା କରିକି ରହିଛନ୍ତି କି ସେମାନଙ୍କ ନେତା କେତେବେଳେ ଆସିବେ ଏବଂ ତାଙ୍କୁ ସେମାନେ ସ୍ୱାଗତ କରିବେ। ଏଇଠି ଆପଣ ଦେଖୁଥିଲେ କି କିଭଳି ଭାବରେ ସେମାନେ ସମସ୍ତେ ନୃତ୍ୟରେ ଝୁମୁଛନ୍ତି ସମସ୍ତେ। ମ୍ୟାଡାମ, କଣ କହିବେ, ଆପଣ ସମସ୍ତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟିର ଆମର ନେତା ଆସୁଛନ୍ତି, ଆମର ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ ନେତା ଅମିତ ଶାହଜୀ ଆସୁଛନ୍ତି। ଆଉ ସେ ଦେଶର ହୋମ ମିନିଷ୍ଟର। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହ ଆଉ ଉଦ୍ଦୀପନା ଆଜି ଦେଖୁଥିବେ ସମସ୍ତଙ୍କ ଭିତରେ କେତେ ଅଛି। ଆଉ ଆଜି ଆମର ନୂଆ କମିଟି ଗଠନ ହେଇଛି, ଏଇ ନୂଆ କମିଟିକୁ ମଧ୍ୟ ସେ ଉଦ୍ବୋଧନ ଦେବେ ଏବଂ ପ୍ରେରଣା ଦେବେ। ଆଉ ସେଥିପାଇଁ ଆଜି ଫ୍ଲାଇଟ୍ ଲେଟ୍ ଥିଲେ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କୁ।
ନିଶ୍ଚିତ ଭାବରେ ଏ ଅପେକ୍ଷା ତାଙ୍କର ରାଷ୍ଟ୍ରୀୟ ନେତା ଆସୁଛନ୍ତି, ମନୋବଳ ବୃଦ୍ଧି କରିବେ। ମ୍ୟାଡାମ, କଣ କହିବେ, ସମସ୍ତେ ଅପେକ୍ଷା କରିଛନ୍ତି?
ଆମେ ରାତି ଗୋଟେ ହଉ ବରଂ ଆମେ ଅପେକ୍ଷା କରିବୁ। ଯେହେତୁ ଗୃହମନ୍ତ୍ରୀ ଜଣେ ଆସୁଛନ୍ତି ଆମ ଓଡ଼ିଶାକୁ, ଆମେ ସେଥିପାଇଁ ବହୁତ ଖୁସି। ଆମେ ନୁହଁ, ରାଜ୍ୟବାସୀ ସମସ୍ତେ ବି ଖୁସି ଅଛନ୍ତି। ସେଥିପାଇଁ କିଛି ନା ଗୋଟେ ଆମ ପରିବର୍ତ୍ତନ ହବାର ସମ୍ଭାବନା ବହୁତ ଅଛି। ତେଣୁକରି ସବୁ କାର୍ଯ୍ୟକର୍ତ୍ତା ଆଉ ପବ୍ଲିକ ସମସ୍ତେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ,
ନିହାତି ଭାବରେ ଦୁତି, ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁତି, ତମାମ ସୂଚନା ପାଇଁ।